ବାଇକ୍ରେ ବ୍ରାଉନ୍ ସୁଗାର ଚାଲାଣ, ଫୋନ୍ କଲ୍ରେ ହିଁ ଫାଇନାଲ ହେଉଥିଲା ଡିଲ୍। କିଏ ନେବ, କେତେ ଦେବ ଆଉ କେଉଁଠି ଜିନିଷ ଡେଲିଭର ହେବ, ସବୁ କିଛି ଫୋନ୍ରେ କହିଦିଆଯାଉଥିଲା। ଆଉ ଏ ଧନ୍ଦାରେ ମାଲ ଡେଲିଭରି ଦେଇଥିବା ଲୋକେ ଗ୍ରାହକ ପାଖକୁ ସିଧାସଳଖ ନ ଯାଇ ଅନ୍ୟ ଜଣେ ବ୍ୟକ୍ତିକୁ ଦେଉଥିଲେ। ସେଇ କଟକ ସହରର ବିଭିନ୍ନ ପାନ ଦୋକାନ ଓ ବସ୍ତି ଅଞ୍ଚଳରେ ଯୋଗାଣ କରୁଥିଲା ଏବଂ କଲେଜ ପଢୁଆ ଯୁବକଙ୍କୁ ଛୋଟ ଛୋଟ ପୁଡ଼ିଆ କରି ବିକ୍ରି କରାଯାଉଥିଲା। ବାଲେଶ୍ୱରରୁ କଟକ ବ୍ରାଉନ୍ ସୁଗାର ଚାଲାଣ ବେଳେ ଅବକାରୀ ବିଭାଗ ହାତରେ ଧରାପଡ଼ିଛନ୍ତି ଏଇ ଦୁଇ ଜଣ। ଏମାନଙ୍କଠାରୁ 280 ଗ୍ରାମ ବ୍ରାଉନ୍ ସୁଗର ଜବତ କରିବା ସହିତ ଦୁଇଟି ବାଇକ୍ ବି ଜବତ କରାଯାଇଛି। ଆଉ ଜବତ ବ୍ରାଉନ୍ ସୁଗରର ଆନୁମାନିକ ମୂଲ୍ୟ ପାଖାପାଖି 30 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି।
ଏଇଟା ମିଶିକି ମୋର ଆକ୍ଚୁଆଲି ଡେଲିଭରି 2ଥର ହେଇଛି। ଆଉ ମୁଁ ଜାଣିନଥିଲି ଏଇଭଳିଆ କେସ୍ ହେବ ବୋଲି ମୁଁ ଧରା ପଡ଼ିଛି। ଆଉ
କୋଉଠୁ ଆଣିଲ ସବୁ ଏ ଜିନିଷ?
ବାଲେଶ୍ୱରରୁ ଆସିଥିଲୁ, ଧରିଛି ଆଉ ଧରୁଛନ୍ତି।
କେତେ ଟଙ୍କା ଆଣ, କେତେ ଟଙ୍କା ବିକ ସବୁ?
ମୁଁ ସେଇଭଳିଆ କହିପାରିବିନି, କଣ୍ଟ୍ରାକ୍ଟର ଅଲଗା ଅଛନ୍ତି। ଆମେ ଖାଲି ଆଣିଦେଲେ 500, 1000, 2000 ଏଇଭଳିଆ ପୁଣି ଆଉ।
ଖବର ମିଳିଲା ଯେ ବାଲେଶ୍ୱରରୁ ବ୍ରାଉନ୍ ସୁଗାର କଟକକୁ ସପ୍ଲାଏ ପାଇଁ ଆସୁଛି। ତ ଆମର ଦୁଇଟା ଟିମ୍, ଗୋଟେ ଟିମ୍ ଫାଷ୍ଟ ଓଏମ୍ପିରେ ଚଢ଼ଉ କରି ଗୋଟେ R15ରେ SK Shahid ତାଠାରୁ 130 ଗ୍ରାମ ବ୍ରାଉନ୍ ସୁଗାର ଏବଂ ତାର ଗାଡ଼ିଟି ସିଜ୍ ହୋଇଥିଲା। ଅନ୍ୟ ଏକ ଟିମ୍ ଜୋବ୍ରା ଛକରେ ପଲସର, ବଜାଜ ପଲସରରେ 150 ଗ୍ରାମ ବ୍ରାଉନ୍ ସୁଗାର ନେଇକି ଯାଉଥିବା ସମୟରେ ତାଠାରୁ ଜବତ ହୋଇଥିଲା। ତାର ନାମ ହେଲା ଜଡ଼ା ସୋରେନ। ଯାହା ଜଣାପଡ଼ୁଛି, ବାଲେଶ୍ୱରରୁ ଆଣି କଟକରେ ବିଭିନ୍ନ ଜାଗାରେ ବିଭିନ୍ନ ଲୋକଙ୍କୁ, ବେପାରୀମାନଙ୍କୁ, ଛୋଟ ଛୋଟ ବେପାରୀମାନଙ୍କୁ ଦେଇଥାନ୍ତି।
ତେବେ ଦାମୀ ବାଇକ୍ରେ ହେଉଛି କାରବାର ଏବଂ ଯାହା ସୂଚନା ରହିଛି ଯେ ଯେଉଁଭଳି ଭାବରେ ଫୋନ୍ କଲ୍ରେ ହିଁ ଡିଲ୍ ଫାଇନାଲ ହେଉଥିଲା, କୋଉଠିକି ମାଲ ଡେଲିଭରି ହେବ, ଏନେଇ ଅଧିକ ଆଲୋଚନା କରିବା। ସୌମ୍ୟରଞ୍ଜନ ରହିଛନ୍ତି ଆମ ପ୍ରତିନିଧି ଆମ ସହିତ। ସୌମ୍ୟରଞ୍ଜନ, ଯେଉଁ ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି, ପ୍ରଥମେ ଭୁବନେଶ୍ୱରରେ ଏମିତି ଘଟଣା କିଛି ଦିନ ତଳେ ଦେଖିବାକୁ ମିଳିଥିଲା ଯେ ଯେଉଁଭଳି ଭାବରେ ହଳଦୀପଡ଼ିଆ ବସ୍ତିରୁ ବ୍ରାଉନ୍ ସୁଗାର ଜବତ ହୋଇଥିଲା ଏବଂ ବର୍ତ୍ତମାନ ଯଦି ଦେଖିବା ତାହେଲେ ଦାମୀ ବାଇକ୍ରେ ଏଭଳି କାରବାର ଚାଲିଛି। ତ ଏ ଘଟଣାର ପର୍ଦ୍ଦାଫାଶ କରିବାରେ ପୋଲିସ କେମିତି ସଫଳ ହେଲା ବା କିଭଳି ଏ ଘଟଣାର ପର୍ଦ୍ଦାଫାଶ ହେଲା?
ଜିଲ୍ଲା ଅବକାରୀ ବିଭାଗର ଯେଉଁ ଗୁଇନ୍ଦା ସ୍କ୍ୱାଡ୍ ରହିଛି, ସେମାନେ ଯେତେବେଳେ ଆଜି ସକାଳ ଜୋବ୍ରା ଅଞ୍ଚଳ ଏବଂ ଓଏମ୍ପି ଅଞ୍ଚଳରେ ଦୁଇ ଜଣଙ୍କୁ ଅଟକାଇ ସେମାନଙ୍କ ପାଖ ବ୍ରାଉନ୍ ସୁଗାର ଜବତ କରିଥିଲେ ଏବଂ ଏହି ଘଟଣାରେ ଯେଉଁ ଦୁଇ ଜଣ ଗିରଫ ହୋଇଛନ୍ତି, ଶେଖ ସାହିଦ ଏବଂ ଯେଉଁ ସୋରେନ ନାମକ ଯେଉଁ ବ୍ୟକ୍ତି ଜଣକ, ଯେଉଁ ଦୁଇ ଜଣ ଗିରଫ ହୋଇଛନ୍ତି, ସେ ଦୁଇ ଜଣ ଘର ହେଉଛି ବାଲେଶ୍ୱର ଅଞ୍ଚଳରେ। ତେବେ ଦୁଇ ଜଣ ନାଁରେ ପୂର୍ବରୁ ମଧ୍ୟ ଏକାଧିକ, ଏମାନଙ୍କ ନାଁରେ ପୂର୍ବରୁ ମଧ୍ୟ ବ୍ରାଉନ୍ ସୁଗାର କାରବାରରେ ଏମାନେ ପୂର୍ବରୁ ମଧ୍ୟ ଗିରଫ ହୋଇଥିଲେ। ତେବେ ପୁରା ଘଟଣାକୁ ଯଦି ଆମେ ଅନୁଧ୍ୟାନ କରିବା, ଏଇ ଜଡ଼ା ସୋରେନ ଏବଂ ଶେଖ ସାହିଦଙ୍କ ଠାରୁ ପୋଲିସ ଯେଉଁ ତଥ୍ୟ ପାଇରୁ ଏଇଭଳି ଭାବେ ବ୍ରାଉନ୍ ସୁଗାର କଟକକୁ ଆସେ ଏବଂ କଟକ ବଜାରରେ ଏହି ବ୍ରାଉନ୍ ସୁଗାର ବିଭିନ୍ନ ପାନ ଦୋକାନ, ବସ୍ତି ଏବଂ ବିଭିନ୍ନ ଯେଉଁ କଲେଜ ପଢୁଆ ଯୁବକ ରହିଛନ୍ତି ସେମାନଙ୍କୁ ଛୋଟ ଛୋଟ ପୁଡ଼ିଆ କରି ବିକ୍ରି କରିଥାନ୍ତି। ତେବେ ଗୋଟିଏ ସବୁଠୁ ବଡ଼ କଥା ହେଉଛି, ଇଏ ପୁରା ର୍ୟାକେଟରେ ଯେଉଁ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ସମସ୍ତେ ପରସ୍ପରକୁ ପ୍ରାୟ ଠିକ ଭାବେ ଚିହ୍ନନ୍ତି ନାହିଁ, ଯାହାଦ୍ୱାରା କି ଆମେ କହିପାରିବା କି ଏକ ପ୍ରକାର ବ୍ୟବସାୟ ଅତ୍ୟନ୍ତ ସୁଚାରୁ ରୂପେ ଏବଂ ସହଜ ଭାବେ ହୋଇପାରେ ଏବଂ ପୋଲିସ ଆଖିରେ ଏମାନେ ଧୂଳି ଦେଇ ଖସିଯାଆନ୍ତି। ତେବେ ମୋଟ ଉପରେ କହିବାକୁ ଗଲେ, ଯାହା ଏମାନଙ୍କଠାରୁ ସୂଚନା ମିଳିଛି, ପ୍ରଥମ ଲୋକ ଯିଏକି ମାଲ ଡେଲିଭରି କରେ ସେ କେବଳ ଫୋନ ଯୋଗେ ଯୋଗାଯୋଗ କରେ, ତାପରେ କିଏ ମାଲ ନେବ ସେ ଆସି ପହଞ୍ଚିଯାଏ, ସେ ମାଲ ନିଏ, ପୁଣି ଯାହାକୁ ମାଲ ଡେଲିଭରି ଦିଆଯିବ କଟକରେ ତା ସହିତ ମଧ୍ୟ କେବଳ ଫୋନରେ ଯୋଗାଯୋଗ କରାଯାଏ ଏବଂ ତାକୁ ମଧ୍ୟ ମାଲ ହ୍ୟାଣ୍ଡ ଓଭର କରାଯାଏ। ତେଣୁ ମୋଟ ଉପରେ କହିପାରିବେ, ଏଇ ପୁରା ର୍ୟାକେଟରେ ଯେଉଁ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ଗ୍ରାହକକୁ ଛାଡ଼ିଦେବା ପରେ ଯେତେ ବ୍ୟକ୍ତିଙ୍କ ଦେଇକି ଏଇ ମାଲ କଟକକୁ ଆସି ପହଞ୍ଚେ, ସେଇ ବ୍ୟକ୍ତିମାନେ ପରସ୍ପରକୁ ଚିହ୍ନନ୍ତି ନାହିଁ। ତେଣୁ ଏଇ ପୁରା ଘଟଣାରେ ଆଉ କେଉଁ କେଉଁମାନେ ସମ୍ପୃକ୍ତ ଅଛନ୍ତି ପୋଲିସ ତା ତଦନ୍ତ ଚଳାଇଛି। ତେବେ ଏଇ ଦୁଇ ଜଣଙ୍କୁ ଆଜି କୋର୍ଟ ଫରୱାର୍ଡ କରାଯାଇଛି ବୋଲି ଯାହା ପାଖରେ ସୂଚନା ରହିଛି। ତେବେ ଏଇ ପୁରା ଘଟଣାରେ ବାଲେଶ୍ୱର ସେମାନେ କେଉଁ ଜାଗାରୁ ଆଣନ୍ତି ଏବଂ ବାଲେଶ୍ୱର କେଉଁ ବ୍ୟକ୍ତି ଏମାନଙ୍କ ସହିତ ଲିଙ୍କରେ ରହେ, ଏମାନଙ୍କର ଯେଉଁ ଫୋନ୍ ରହିଛି ଦୁଇଟି ମୋବାଇଲ ଫୋନକୁ ମଧ୍ୟ ପୋଲିସ ଜବତ କରିଛି ଏବଂ ଏହି ଫୋନରେ କାହା କାହା ସହିତ ସେମାନେ କଥାବାର୍ତ୍ତା କରିଛନ୍ତି କଲ୍ ଡିଟେଲ ରେକର୍ଡ ଯାଞ୍ଚ କରାଯାଇଛି, କେଉଁ କେଉଁ ନମ୍ବର ସହିତ ସେମାନେ ନିୟମିତ ଭାବେ କଥାବାର୍ତ୍ତା କରନ୍ତି ପୋଲିସ ସେ ସବୁକୁ ମଧ୍ୟ ଅନୁଧ୍ୟାନ କରୁଛି। ଆବଶ୍ୟକ ପଡ଼ିଲେ ବାଲେଶ୍ୱର ଯେଉଁ ଜିଲ୍ଲା ଗୁଇନ୍ଦା ସ୍କ୍ୱାଡ ରହିଛି ତାଙ୍କ ସହିତ ମଧ୍ୟ ଆଲୋଚନା କରାଯିବ, ତାଙ୍କର ସହଯୋଗ ନିଆଯିବ ଏବଂ ସେଠାରୁ କିଭଳି ଭାବେ ଏମାନେ ଏଠିକି ଆସନ୍ତି ଏବଂ ଯେଉଁ ଦୁଇ ଜଣ ବ୍ୟକ୍ତି ସେମାନେ ବାଲେଶ୍ୱର ଅଞ୍ଚଳର, ସେମାନେ ଯେଉଁ ବାଇକ୍ରେ ଆସିଲେ ସେ ବାଇକ୍ ପୋଲିସ ପୂର୍ବରୁ ଖବର ପାଇଥିଲା ବୋଲି ତାଙ୍କୁ ଏକ ପ୍ରକାର ଅଟକାଇଲା ଏବଂ ସେମାନଙ୍କୁ ଗିରଫ କରିଛି।
ନିହାତି ତ ପୋଲିସ ବର୍ତ୍ତମାନ ଯୋଉ ଦୁଇ ଜଣଙ୍କୁ ଧରିଛି, ସୌମ୍ୟରଞ୍ଜନ, ଯେମିତି ଆପଣ ସୂଚନା ଦେଉଥିଲେ, ଯୋଉ ଦୁଇ ଜଣଙ୍କୁ ପୋଲିସ ଧରିଛି ସେ ଦୁଇ ଜଣଙ୍କ ଠାରୁ ଜବତ ମୋବାଇଲ ଦ୍ୱାରା ବର୍ତ୍ତମାନ ପୋଲିସ ତାର ତଦନ୍ତ ଆଗକୁ ବଢେଇବ ଏବଂ ଆଉ କୋଉ କୋଉ ମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ରାକେଟ କେତେ ବଡ ସେ ନେଇକି ଅଧିକ ତଦନ୍ତ ଜାରି ରହିବ, ଯାହା ଆପଣ ସୂଚନା ଦେଉଥିଲେ।
ତେଣୁ ମୋଟ ଉପରେ ଆମେ କହିପାରିବା।
ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ତମାମ ସୂଚନା ପାଇଁ।